ବେଆଇନ ଗୋଚାଲାଣ ଏବଂ ଗୋମାଫିଆଙ୍କ ନେଟୱର୍କକୁ ସମ୍ପୂର୍ଣ୍ଣ ଧ୍ୱଂସ କରିବା ପାଇଁ ବାଲେଶ୍ୱର ପୋଲିସ ପକ୍ଷରୁ ବଡ଼ ଧରଣର ଅପରେସନ ଆରମ୍ଭ। ଗତକାଲି ମଧ୍ୟରାତ୍ରରୁ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ବିଭିନ୍ନ ସନ୍ଦିଗ୍ଧ ଗୋମାଫିଆଙ୍କ ଘର ଓ ଆଡ୍ଡା ଉପରେ ଏକକାଳୀନ ଚଢ଼ାଉ ଜାରି ରଖିଛି। ଜିଲ୍ଲାର ପ୍ରାୟ 7ଟି ଭିନ୍ନ ଭିନ୍ନ ସ୍ଥାନରେ ଏହି ମେଗା ରେଡ୍ ଚାଲିଛି। ବସ୍ତା ଏବଂ ଜଳେଶ୍ୱର ଏସ୍ଡିପିଓଙ୍କ ନେତୃତ୍ୱରେ ରେଡ୍ ହେଉଛି। କମର୍ଦା ଥାନା ଅନ୍ତର୍ଗତ ଗୋଟିଏ ସ୍ଥାନ ସମେତ ବାଲିଆପାଳ ଅଞ୍ଚଳରେ ମଧ୍ୟ ପୋଲିସ ସର୍ଚ୍ଚ ଅପରେସନ ଜାରି ରଖିଛି। ସେହିପରି ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଚାଲିଛି ବଡ଼ ଧରଣର ରେଡ୍। ମୟୂରଭଞ୍ଜ ଜିଲ୍ଲା ପୋଲିସ ଦ୍ୱାରା 3ଟି ଥାନା ଅଞ୍ଚଳରେ ରେଡ୍ ଚାଲିଛି। ରାଇରଙ୍ଗପୁର, ବୈଶିଙ୍ଗା ଏବଂ ଝାରପୋଖରିଆ ଥାନା ଅଞ୍ଚଳରେ ଗୋମାଫିଆ ଏବଂ ଗଞ୍ଜେଇ ମାଫିଆଙ୍କ ସମ୍ପତ୍ତି ଉପରେ ଚାଲିଛି ରେଡ୍। ମୟୂରଭଞ୍ଜ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଝାରପୋଖରିଆ ଥାନା ଅଧୀନ ଝାରପୋଖରିଆ ଅଞ୍ଚଳର ଉତ୍ତମ କୁମାର ଦଣ୍ଡପାଟ ଏବଂ ଶୀର୍ଷା ଅଞ୍ଚଳର ଅର୍ଜୁନ ପଟ୍ଟନାୟକଙ୍କ ଘରେ ଚଢ଼ାଉ କରିଛି। ସେହିପରି ରାଇରଙ୍ଗପୁର ଗ୍ରାମାଞ୍ଚଳ କେନ୍ଦ୍ରାଇ ଭିଲେଜ, ଏସ୍କେ ଟକରା ଓ ଏସ୍କେ ତବରେଜ ଏବଂ ବୈଶିଙ୍ଗା ଥାନା ଅଞ୍ଚଳରେ ମଧ୍ୟ ଚାଲିଛି ରେଡ୍। ବର୍ତ୍ତମାନ ସୁଦ୍ଧା ରେଡ୍ ସମୟରେ ମାଫିଆଙ୍କଠାରୁ Scorpio, bike, bank account password, passbook, ଜମି କାଗଜପଟ୍ଟା, ସୁନା ଗହଣା ଜବତ ହୋଇଛି। ଏହାସହ କିଛି ଗୋ ମାଫିଆଙ୍କୁ ମଧ୍ୟ ଅଟକ ରଖିଛି ପୋଲିସ। ଏହି ମେଗା ଅପରେସନରେ କେତେ ଗୋମାଫିଆ ଗିରଫ ହୋଇଛନ୍ତି ଏବଂ କେତେ ପରିମାଣର ବେଆଇନ ସାମଗ୍ରୀ କିମ୍ବା ଗୋରୁ ଜବତ କରାଯାଇଛି, ସେ ନେଇ ଚଢ଼ାଉ ଶେଷ ହେବା ପରେ ପୋଲିସ ପକ୍ଷରୁ ସମ୍ପୂର୍ଣ୍ଣ ରିପୋର୍ଟ ପ୍ରକାଶ କରାଯିବ ବୋଲି ଅଧିକାରୀ ସୂଚନା ଦେଇଛନ୍ତି। ପୋଲିସର ଏଭଳି କଡ଼ା ଆଭିମୁଖ୍ୟ ଯୋଗୁଁ ସ୍ଥାନୀୟ ଅଞ୍ଚଳରେ ଗୋମାଫିଆଙ୍କ ମଧ୍ୟରେ କୋକୁଆ ଭୟ ଦେଖାଦେଇଛି।
କାଲି ମଧ୍ୟରାତ୍ରିରୁ ଆମର ଯେଉଁ ଇଲିଗାଲ ଗୋ ଚାଲାଣ କରୁଛନ୍ତି, ସେଇ ଉପରେ ଆମର ରେଡ୍ ଚାଲିଥିଲା। ପାଖାପାଖି 7ଟା ଲୋକେସନରେ ଆମର ରେଡ୍ ଚାଲିଛି। ଆମର ଟିମ୍ ସବୁ ଜାଗାରେ ଅଛନ୍ତି। ବର୍ତ୍ତମାନ ରେଡ୍ କଣ୍ଟିନ୍ୟୁ କରୁଛି। ଆଉ ଏଠି ମଧ୍ୟ ଆମେ ଗାଁରେ ରେଡ୍ କରୁଥିଲୁ। ଆମର ରେଡ୍ ବର୍ତ୍ତମାନ କଣ୍ଟିନ୍ୟୁ କରୁଛି। ଶେଷକୁ ଜଣାପଡ଼ିବ କ'ଣ କ'ଣ ଜବତ ହେଇଛି। ଯେଉଁମାନେ ପୂର୍ବରୁ ସବୁ ଇଲିଗାଲ ଗୋ ଚାଲାଣରେ ସମ୍ପୃକ୍ତି ଥିଲେ, ସେଇ ସବୁମାନଙ୍କର ଘରେ ସବୁ ରେଡ୍ ଚାଲିଛି। ଆଗରୁ ମଧ୍ୟ ଆମର ଏଇ ରେଡ୍ ହେଇଥିଲା। ଏଇଟା ଦ୍ୱିତୀୟ ପର୍ଯ୍ୟାୟରେ ଆମର ଏବେ ରେଡ୍ ଚାଲିଛି। ଏଥିରେ ଯାହା ଯାହା ଆମର ଇଲିଗାଲ ଜିନିଷ ତାଙ୍କଠୁ ମିଳିବ, ସେଟା ସବୁ ସିଜ୍ କରାଯିବ। ଆମର ବସ୍ତାରେ ଚାଲିଛି, ଜଳେଶ୍ୱରରେ ଚାଲିଛି, ଅନ୍ୟ 7ଟା ଜାଗାରେ ଟୋଟାଲ ଚାଲିଛି।
ସୁବ୍ରତ କୁମାର ଦାସ ବାଲେଶ୍ୱର ରିପୋର୍ଟର ଆମ ସହ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ସୁବ୍ରତ, ଏ ଗୋ ମାଫିଆ ଏବଂ ଗୋ ଚାଲାଣର ନେଟୱର୍କକୁ ଧ୍ୱଂସ କରିବା ପାଇଁ ଏ ତ ରେଡ୍ କରାଯାଉଛି। ରେଡ୍ କେଉଁ ସମୟରୁ ଆରମ୍ଭ ହୋଇଛି, ବର୍ତ୍ତମାନ ସୁଦ୍ଧା କ'ଣ ଅଧିକ ତଥ୍ୟ ଆସିଲାଣି?
ନିଶ୍ଚିତ ଭାବେ ନମିତା, ଦେଖନ୍ତୁ, ଯେଭଳି ଭାବରେ ଯଦି ପୂର୍ବାଞ୍ଚଳ ଡିଆଇଜିଙ୍କ ନେତୃତ୍ୱରେ ଇଏ ଗୋଟେ ବଡ଼ ଧରଣର ଯୋଉ ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଅଞ୍ଚଳ ଯଦି କହିବା, ଇଏ ତିନୋଟି ଜିଲ୍ଲାରେ ବର୍ତ୍ତମାନ ଗୋମାଫିଆଙ୍କ ଘରେ ବର୍ତ୍ତମାନ ପୋଲିସ ତରଫରୁ ବଡ଼ ଧରଣର ଗୋଟେ ରେଡ୍ ବର୍ତ୍ତମାନ ଚାଲିଛି। ତେବେ ଯଦି କହିବା ପାଇଁ ଯିବା, ଯୋଉ ବାଲେଶ୍ୱର ଜିଲ୍ଲାରେ ପାଖାପାଖି 7ଟି ସ୍ଥାନରେ ବର୍ତ୍ତମାନ ପୋଲିସର ବଡ଼ କାର୍ଯ୍ୟାନୁଷ୍ଠାନ ଦେଖାଦେଇଛି ଏବଂ ସେଇଭଳି ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ତିନୋଟି ଥାନା ଅଞ୍ଚଳରେ ଯେଭଳି ଭାବେ ଯୋଉ ରାଇରଙ୍ଗପୁର ରହିଛି, ଝାରପୋଖରିଆ ରହିଛି, ବୈଶିଙ୍ଗା ଅଛି, ଏ ତିନୋଟି ଥାନା ଅଞ୍ଚଳର ଯୋଉ ଗୋ ମାଫିଆ ମାନେ ଯୋଉମାନେ ଗୋ ଚାଲାଣ ସହିତ ସମ୍ପୃକ୍ତ ଅଛନ୍ତି, ତାଙ୍କ ଘରେ ପୋଲିସ ତରଫରୁ ବଡ଼ ଧରଣର ଗୋଟେ ଚଢଉ ଚାଲିଛି। ତ ଯଦି ବାଲେଶ୍ୱର ଜିଲ୍ଲା କଥା କହିବା, ଇଏ ବାଲେଶ୍ୱର ଜିଲ୍ଲାରେ ଯୋଉ 7ଟି ସ୍ଥାନ କହିବା, 7ଟି ଭିତରୁ ଯୋଉ ଜଳେଶ୍ୱର ଅଛି, ବସ୍ତା ଅଛି, ପାଖାପାଖି ଜଳେଶ୍ୱର ବସ୍ତାର ଦୁଇ ଦୁଇଟି ସ୍ଥାନରେ, ତା ସହିତ ଯୋଉ ସଦର ଥାନା ଅଞ୍ଚଳ ଯୋଉ ଚଷାଖଣ୍ଡ ପଞ୍ଚାୟତର ଜଖରାଇ ଗ୍ରାମରେ ମଧ୍ୟ ପୋଲିସର ଚଢଉ ଚାଲିଛି। କମର୍ଦା ଅଞ୍ଚଳରେ ମଧ୍ୟ, ବାଲିଆପାଳ ଅଞ୍ଚଳରେ ମଧ୍ୟ ପୋଲିସର ବର୍ତ୍ତମାନ ବଡ଼ ଧରଣର ଚଢଉ ଚାଲିଛି। ଆଉ ଏସବୁ ମଧ୍ୟରେ ଯୋଉ ଗୋମାଫିଆ ମାନେ ଥିଲେ, ସେମାନଙ୍କ ମଧ୍ୟରେ ଯୋଉ ସିଂହା ଥାନାର ଅନ୍ତର୍ଗତ ସୁଲତାନ ଖାନ, ଲୋକମାନ ଖାନ, ବସ୍ତାର ଅବଦୁଲ ଲୋକମାନ ଖାନ, ଅରମାନ ଖାନ, ମୁସ୍ତାକ ଖାନ ଘରେ ମଧ୍ୟ ଚଢଉ ଚାଲିଛି। ବର୍ତ୍ତମାନ ସୁଦ୍ଧା ଯୋଉ ରେଡ୍ ସମୟରୁ ଯାହା ମାଫିଆଙ୍କ ଘରୁ ପାଖାପାଖି ଦୁଇଟି Scorpio, bike, bank account, passbook, ଜମି କାଗଜପଟା ସହିତ ବହୁ ମାତ୍ରାରେ ସୁନା ଗହଣା ମଧ୍ୟ ବର୍ତ୍ତମାନ ସୁଦ୍ଧା ଜବତ କରିଛି। ତେବେ ଇଏ ଯୋଉ ଘଟଣା ବର୍ତ୍ତମାନ ଇଏ ଆଜିକାର ଘଟଣା ନୁହେଁ, ଇଏ ପୂର୍ବରୁ ମଧ୍ୟ ଗୋମାଫିଆଙ୍କ ଉପରେ ପୂର୍ବାଞ୍ଚଳ ଡିଆଇଜିଙ୍କ ନେତୃତ୍ୱରେ ବଡ ଧରଣର ଗୋଟେ ରେଡ୍ ହେଇଥିଲା ଏବଂ ଆଜି ମଧ୍ୟ ସେଇଭଳି ଅନୁରୂପ ଭାବରେ ଦ୍ୱିତୀୟ ଥର ପାଇଁ ତିନୋଟି ଜିଲ୍ଲାରେ ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାରେ ପୋଲିସର ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ରେଡ୍ କରିଛି ଏବଂ ଗତକାଲି ବିଳମ୍ବିତ ରାତିରୁ ଆରମ୍ଭ କରିକି ବର୍ତ୍ତମାନ ସୁଦ୍ଧା ରେଡ୍ ବର୍ତ୍ତମାନ ପ୍ରକ୍ରିୟା ଚାଲୁ ରହିଛି। ଏବଂ ପୋଲିସର ଏଇ ଯୋଉ ଟିମ୍ ଅଛି, ଏ ଟିମ୍ରେ ପାଖାପାଖି ପ୍ରତ୍ୟେକ ଟିମ୍ରେ ଜଣେ ଏସଡିପିଓଙ୍କ ସହିତ ଦୁଇଟି ଆଇଆଇସି, ଏସ୍ଆଇ ଏବଂ ଗୋଟିଏ ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ସମ୍ପୃକ୍ତ ଅଞ୍ଚଳରେ ରେଡ୍ ଅଞ୍ଚଳରେ ଦିଆଯାଇଛି। ତେବେ ଇଏ ନେଇକି ଯଦି ଗୋମାଫିଆ ବର୍ତ୍ତମାନ ମଧ୍ୟରେ ଗୋଟେ କୋକୁଆ ଭୟ ସୃଷ୍ଟି ହେଇଛି। ନିଶ୍ଚିତ ରୂପେ ଯେଭଳି ଭାବରେ ଇଏ ଯୋଉ ବର୍ତ୍ତମାନ ଗୋମାଫିଆ ଉପରେ ଯୋଉ ରେଡ୍ ହେଇଛି, ଇଏ ଆଗାମୀ ଦିନରେ ଗୋଟେ ଗୋମାଫିଆ ଗୋ ଚାଲାଣ ସମ୍ପୃକ୍ତର ଯୋଉ ବ୍ୟକ୍ତିମାନେ ଅଛନ୍ତି, ତାଙ୍କ ମନରେ ଗୋଟେ କୋକୁଆ ଭୟ ସୃଷ୍ଟି ହେବ।
ନମିତା।
ନିହାତି ସୁବ୍ରତ, ଆପଣ ଯେମିତି କହୁଛନ୍ତି କି ବାଲେଶ୍ୱର ବିଭିନ୍ନ ଅଞ୍ଚଳରେ ଗୋମାଫିଆଙ୍କ ଘରେ ପୋଲିସ ମେଗା ରେଡ୍ ଆରମ୍ଭ କରିଛି ଏବଂ ଏହି ରେଡ୍ ପରେ ଅନେକ ଗୋମାଫିଆଙ୍କ ମନରେ କୋକୁଆ ଭୟ ମଧ୍ୟ ସୃଷ୍ଟି ହୋଇଛି। ଧନ୍ୟବାଦ ସୁବ୍ରତ ଆପଣଙ୍କୁ ଅଧିକ ସୂଚନା ପାଇଁ।